ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଇଟା ଆମର୍ ଫୁଲକୋବି ତରକାରୀ ଟିକେ ଦେଖେଇ ଦଉଛେଁ। ଫୁଲକୋବି ତୁନ୍, ଆମର୍ ଆଡ଼େ ତୁନ୍ ବୋଲସନ୍, ସମ୍ବଲପୁରୀ ଭାଷାରେ ତୁନ୍ ବୋଲା ଯାଏସି ତରକାରୀକେ। ତ ହେଥିର୍ଲାଗି ଦେଖୁନ୍, ମସଲା, ଫୁଲକୋବି କାଟି ଦେଇଛେଁ, ଆଲୁ ବଏଲ୍ ହେଇଛେ, ଟମାଟର କଟା ଅଛେ। କଢ଼େଇ ଗରମ ହେଲା, ତେଲ୍ ଟିକେ ଇଟା ପକାଲି। ତାର୍ ପରେ ଇହାଦେ ଫୁଲକୋବିକେ ଟିକେ ଦେଇଦେମି, ଭାଜ୍ମା ଫୁଲକୋବିକେ। ନାଇଁ ଭାଜ୍ଲେ ଫୁଲକୋବି ମିଠା ନାଇଁ। ଦେଖୁନ୍, ଫୁଲକୋବି ପକେଇଦେଲିନ। ଏଥିରେ ନୁନ୍ ଟିକେ, ହଳଦୀ ଟିକେ ପକେଇକରି ଟିକେ ଭାଜିଦେଲେ ଭଲ୍ ଲାଗ୍ସି ଫୁଲକୋବି। ତାମାନେ ତାର୍ କଲରିଂ ଅଲଗା ଆଏସି, ଭଲ୍ କଲର୍ ଦେଖାଯାଏସି। ତ ହେଥିର୍ଲାଗି ମୁଇଁ ସବୁବେଲେ ଫୁଲକୋବି ଭାଜ୍ଲା ବେଲେ ନୁନ୍ ଟିକେ, ଦେଖୁନ୍, ନୁନ୍ ଟିକେ ଦେଲି। ଆଉ ତାର୍ ପରେ ହଲ୍ଦି ଟିକେ ଟିକେ, ଜଷ୍ଟ ଗୋଟେ ପିଞ୍ଚ ଦେଇକରି ଭାଜିଦେବେ। ଦେଖୁନ୍, ତାର୍ କଲର୍ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ଏଇଟା। ଦେଖୁନ୍, ଆପଣମାନେ ଭଜା ହେଇଗଲେ ଫୁଲକୋବି ଦେଖିବେ କେନ୍ତା ସୁନ୍ଦର ଦେଖାଯିବା ଯେ, ବହୁତ ସୁନ୍ଦର ଦେଖାଯାଏସି ଫୁଲକୋବି ଭଜାଟା। ଆଉ ଭାଜିକରି ରାନ୍ଧଲେ ତାର୍ ଟେଷ୍ଟ ଅଲଗା ଆଏସି। ଆଉ ହେନ୍ତା ରାନ୍ଧବେ ବେଲେ, ହେନ୍ତା ବି ରାନ୍ଧସନ୍, ହେନ୍ତା ରାନ୍ଧବେ ବେଲେ ତାର୍ ଟେଷ୍ଟ ଅଲଗା ଆଏସି, ବୁଝଲେ କିନି? ତ ମୁଇଁ ଏନ୍ତା ଭାଜିକରି ରାନ୍ଧସି। ଆପଣମାନେ କମେଣ୍ଟରେ କହିବେ କେନ୍ତା ରାନ୍ଧସନ୍ ଯେ। ଦେଖୁନ୍, ଭଜା ହେଇଗଲାନ, ହେଇ ଆଇଲାନ। ଭଜା ଅଲରେଡ଼ି ହେଇଗଲାନ ଏକା। ତ ତାପରେ ଆମେ କାଁ କର୍ମା, ଇହାଦେ ଆମେ ଇଟାକେ ଅଲଗେଇ ଦମା ଏତକ ଭଜା ହେଲା ପରେ। ଆଉ କାଁ କର୍ମା କିନି, ମସଲା କଷବାରଟା କର୍ମା ଇହାଦେ। ଦେଖୁନ୍, ମୁଇଁ ଇହାଦେ ଏଟା ଅଲଗେଇ ଦେଲିନ। ତାରପରେ ଆମର ଏଟା ତେଲ୍ ଟିକେ ଦେଇଦେଲି, ତେଲ୍ ଗରମ ହେଇଗଲାନ। ଦେଖୁନ୍, ଭଜା ଅଲଗେଇ ଦେଲି ଏଇଟା। ଆଉ ତାପରେ ଏଇଟା ତେଲ୍ ଗରମ ହେଇଗଲାନ ଅଲରେଡ଼ି। ତ ଏଥିରେ ମୁଇଁ କାଁ କର୍ମି, ମସଲା ଦେଖୁନ୍, ମୁଇଁ ଆଉ କାଢ଼ିକରି ଆଉ ନାଇଁ ରଖିନ, ହେ ଗ୍ରାଇଣ୍ଡର୍ ଡବାରେ ଏକା ରଖିଦେଇଛେଁ। ତ ମସଲାକେ ପକେଇଦେଲିନ। ମୁଇଁ ହେଥିରେ କାଁ କରିଥିଲି ଜାନିଛନ୍ କେଁ? ଜିରା ଧନିଆ ଯେନ୍ ନାଇଁ ମିଲ୍ସି କେଁ, ଗୋଟା ଜିରା ଧନିଆ ମସଲା, ମିକ୍ସ ମସଲା, ସେଟାକେ ବାଟି ଦେଇଥିଲି ଆଜି। ତ ମୁଇଁ ଆଜି ଆଉ କେନ୍ସି ମସଲା ଦିଏ ନାଇଁ। ଇ ମସଲା ବଟାଟା ବହୁତ ଟେଷ୍ଟ ଲାଗ୍ସି। ଅଦା, ଲେସୁନ୍, ପିଆଜ ବାଟିକରି ହେ ମସଲା ଦେଇକରି ବାଟି ଦେଇଛେଁ। ତ ଦେଖୁନ୍, ମସଲା ବି ହେଇ ଆସୁଛେ ଆମର୍ ଏଟା ଆସ୍ତେ ଆସ୍ତେ କରି। ତ ମୁଇଁ ଏଥିରେ ନୁନ୍ ଦେଇଦେମି। ନୁନ୍ ଦେଇ ଦେଇଛେଁ ଆଜି, ନୁନ୍ ନାଇଁ ଦିଏ, କିନ୍ତୁ ଆଜି ଦେଇଦେଲିନ। ତ ନୁନ୍ ଯେତ୍କି ମୋର୍ ଦରକାର୍ ତରକାରୀରେ ହେତ୍କି ଦେଇଦେଲିନ। ତାପରେ ଆମେ କାଁ କର୍ମା, ହଲ୍ଦି ଟିକେ ପକେଇଦେମା। ତାର୍ ପରେ ଆଜି ମୁଇଁ ନାଇଁ ଦେଇ ମିର୍ଚା ଗୁଣ୍ଡ, କାଁ କରିକି ଇ ବାବୁ ଆମର୍ ଖାଏବା। ବାବୁ ଲାଗି ଟିକେ ଉଲଚିସି ଆଉ ଦେସି। ସେ ବାବୁ ଆମର୍ ବିଲକୁଲ୍ ଖାଇ ନାଇଁ ପାରେ ମିର୍ଚା ଗୁଣ୍ଡ। ତ ଟମାଟର୍ ଏଥି ପକେଇଦେଲିନ। ଦେଖୁନ୍, ଟମାଟର୍ ପକାଲା ପରେ ମସଲା ବି ଟିକେ ଟିକେ ହେଇ ଆସ୍ଲାନ। ତ ଟମାଟର୍ ପକାଲା ପରେ ଏଇଟା ଟିକେ ଟିକେ ବିଲେଇ ଦଉଛେଁ। କାଁ କରିକି ନାଇଁ ଯଦି ବିଲାବେ ବେଲେ ଏଇଟା ଏନ୍ତା ଗୁଟା ରହିଗଲେ ତରକାରୀ ଭଲ୍ ନାଇଁ ଦିଶେ। ଆଉ ବହୁତ ଲୋକ୍ ଅଛନ୍ ଯେ ଗୁଟା ରଖିଦେସନ୍। ତ ଏନ୍ତା କରି ବିଲେଇ ଦେବେ, ଘାଣ୍ଟି ଘାଣ୍ଟି କରି ପାତିଆଥି ଖେଞ୍ଚି ଦେବେ ନାହେଲେ। ତ ଦେଖୁନ୍, ମସଲା ଆମର୍ ଅଲରେଡ଼ି ହେଇଗଲାନ। ଆଉ ଟିକେ ଜଷ୍ଟ ଭାଜି ହେବା, ଜଷ୍ଟ ଟିକେ। ତ ଦେଖୁନ୍, କେନ୍ତା ଦେଖାଯାଉଛି ମସଲା ଭାଜି ହେଲା ପରେ। ଏଥିରେ ଟିକେ ଭଲ୍ ନାଇଁ ଦିଶବାର୍, କାଁ କରି ମୋର୍ ଲାଇଟ୍ଟା ଉପରେ ଟିକେ ରହିଯାଇଛେ, ତ ହେଥିର୍ଲାଗି ଭଲ୍ ନାଇଁ ଦିଶବାର୍। ତ ଦେଖୁନ୍, ଇହାଦେ ମସଲା କେନ୍ତା ଏନ୍ତା କରି ଏନ୍ତା କରି ଖେଞ୍ଚି ଖେଞ୍ଚି ଦେବେ ବେଲେ ବହୁତ ବଢ଼ିଆ ହେସି। ମସଲା ଅଲରେଡ଼ି ହେଇଗଲାନ। ଇହାଦେ ମୁଇଁ ଏତକ ଫୁଲକୋବିକେ ପକେଇଦେମି ଏଥିରେ। ତ ଦେଖୁନ୍, ଏଇଟା ଫୁଲକୋବି ଦେଇଦେଲିନ ଏଥିରେ। ତାପରେ କାଁ କର୍ମି, ଆଲୁ ମୁଇଁ କାଟିକି ରଖିଛେଁ ବଏଲ୍ ଆଲୁକେ, ଏଟାକେ ବି ମିଶେଇଦେମି। ତାପରେ ତାକେ ଘାଣ୍ଟି ଦେମା। ଦେଖୁନ୍, ଏନ୍ତା ଦେଖାଯାଉଛି, କେନ୍ତା ସୁନ୍ଦର ଦେଖାଯାଉଛି ଗୋଟେ ଦେଖୁନ୍।
ବହୁତ ବଢ଼ିଆ ଲାଗୁଛେ। ତ ତାର୍ପରେ କାଁ କର୍ମା, ଏଥିରେ ଟିକେ କଷି ହେଇଯାଉ। ଏଇଟା କଷି ହେଇଗଲାନ ଦେଖୁନ୍। ତାର୍ପରେ ଆମେ ଏଥି ପାଣି ଟିକେ ଦେଇଦେମା। ଟିକେ ଜଷ୍ଟ ପାଣି ଦେଇଛେଁ। ଦେଖୁନ୍ ତାର ଅବସ୍ଥା କେନ୍ତା ହେଇଛି ଯେ ପାଣି ଟିକେ ଦେଲା ପରେ। ତ ଏଇଟା ଟିକେ ହେଇଯାଉ। ତାପରେ ଆମର୍ ହେଇ ଆସିଲାନ ଦେଖୁନ୍, ହେଇଗଲାନ ଫୁଲକୋବି ତରକାରୀ ରେଡ଼ି। କେନ୍ତା ଲାଗଲା, ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କହିବେ।